ଆରୁ ଭ୍ୟାଲି, ସ୍ଥାନୀୟ ପ୍ରମୋଦ ପାର୍କ ଏବଂ ବେତନ ଭ୍ୟାଲି ତିନୋଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଅଧିକ ଥିବା ଜାଣିଥିଲେ। ଶେଷରେ ବୈସରନ ଘାଟିରେ ଆକ୍ରମଣ ପାଇଁ ନେଇଥିଲେ ନିଷ୍ପତ୍ତି। ଜଣେ ଓଭରଗ୍ରାଉଣ୍ଡ ୱାର୍କର ଓଜିଡବ୍ଲ୍ୟୁଙ୍କୁ ଜେରା ବେଳେ ମିଳିଲା ଏହି ତଥ୍ୟ। 20ରୁ ଅଧିକ ଓଜିଡବ୍ଲ୍ୟୁଙ୍କୁ ଜେରା କରିଥିଲା ଏନ୍ଆଇଏ। ଓଜିଏସ୍ ମାନେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ସନ୍ଦେହ। ସେମାନଙ୍କ ଅସ୍ତ୍ରଶସ୍ତ୍ର ପରିବହନରେ ସାହାଯ୍ୟ କରିପାରନ୍ତି। ଏପର୍ଯ୍ୟନ୍ତ 2500 ଲୋକଙ୍କୁ ପଚରାଉଚରା କରିଛି ଏନ୍ଆଇଏ। 186 ଜଣଙ୍କୁ ଅଧିକ ଜେରା ପାଇଁ ହେଫାଜତରେ ନିଆଯାଇଛି। ପାକିସ୍ତାନକୁ ହାଫିଜ ସଇଦର ସୁରକ୍ଷା ଚିନ୍ତା। ପୁଣି ପାକିସ୍ତାନ ବଢ଼ାଇଲା ହାଫିଜ ସଇଦର ଠିକଣା ଏବଂ ବଦଳାଇଛି ହାଫିଜ ସଇଦର ଠିକଣା। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତର। ବହୁତଳ କୋଠାରୁ ଆଣି ଜନବହୁଳ ସ୍ଥାନରେ ରଖିଲା ପାକ୍। ପାକିସ୍ତାନକୁ ହାଫିଜ ସଇଦର ଠିକଣାରେ ଏୟାର ଷ୍ଟ୍ରାଇକ୍ର ଭୟ। ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ ଓ ମଦ୍ରାସା। ହାଫିଜର ଠିକଣାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଲା ସିସିଟିଭି। ହାଫିଜର ସୁରକ୍ଷାରେ ଏସ୍ଏସ୍ଜି କମାଣ୍ଡୋ ମୁତୟନ। ହାଫିଜ ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରିଛି ପାକିସ୍ତାନ। ଭାରତର ଶତ୍ରୁକୁ ଏବେ ଘାରୁଛି ଭୟ। ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଆରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଆରିହନ୍ତ ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ଆରିହନ୍ତ ପାକିସ୍ତାନର ଯେକୌଣସି ସହରକୁ କରିପାରେ ଛାରଖାର। ପାକିସ୍ତାନୀ ନୌସେନାକୁ କରିପାରେ ବର୍ବାଦ। ଆରିହନ୍ତର ମୁକାବିଲା କରିପାରିବନି ଶତ୍ରୁର ନୌସେନା। ଭାରତ ପାଖରେ ଅଛି 19ଟି ବୁଡ଼ାଜାହାଜ। 19ଟି ମଧ୍ୟରୁ 2ଟି ପରମାଣୁ ଶକ୍ତି ସମ୍ପନ୍ନ। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି କରିବେ ସୁରକ୍ଷା? ଅର୍ନିଆର ସୀମାନ୍ତ ଅଞ୍ଚଳରୁ ଆସିଲା ଦୃଶ୍ୟ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୁଦ୍ଧକାଳର ସୁରକ୍ଷା ତାଲିମ। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କ'ଣ କରିବେ? ଜମ୍ମୁ କାଶ୍ମୀର ଅରଣ୍ୟା ସେକ୍ଟରରେ ଦୃଶ୍ୟ ଦେଖୁଛନ୍ତି। ସୀମାର ସମସ୍ତ ସ୍କୁଲଗୁଡ଼ିକରେ ମକଡ୍ରିଲ୍ ଜରିଆରେ ତାଲିମ। ଭାରତ ଓ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି। ଏଲ୍ଓସିରେ ପିଲାଙ୍କୁ ଦିଆଯାଉଛି ଟ୍ରେନିଂ। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି ଜୀବନ ବଞ୍ଚାଇବେ ସମସ୍ତେ, ସେ ନେଇ କ୍ଲାସରୁମ୍ରେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଶିକ୍ଷକ। ସୀମାରେ କେତେବେଳେ ବି ଗୁଳିମାଡ଼ ହୋଇପାରେ। ଏଲ୍ଓସିରେ ଥିବା ସବୁ ଲୋକଙ୍କ ସୁରକ୍ଷା ପାଇଁ ବଙ୍କର ପ୍ରସ୍ତୁତ। କିଛି ବଡ଼ ଅଘଟଣ ଘଟିଲେ ବଙ୍କର ଭିତରେ ସୁରକ୍ଷିତ ଭାବେ ରହିବେ ଲୋକେ। ବଙ୍କର ଭିତରେ ରହିଛି ଖାଇବା, ରହିବା ସହ ବାଥରୁମ୍ର ବ୍ୟବସ୍ଥା। ଆରବ ସାଗରରେ ବଡ଼ ହଲଚଲ। ସମରାଭ୍ୟାସ ଆରମ୍ଭ କଲା ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧପୋତ। ହାଇ ଆଲର୍ଟରେ ଦେଶର ପଶ୍ଚିମ ଉପକୂଳ। ପାକିସ୍ତାନକୁ ଜଳପଥରୁ ବି ମିଳିବ କଡ଼ା ଜବାବ। ଗୁଜରାଟ ଉପକୂଳରେ ସମୁଦ୍ରରେ ଇଣ୍ଡିଆନ୍ ନେଭି କରୁଛି ବଡ଼ ଫାୟାରିଂ ଅଭ୍ୟାସ। ଚାରୋଟି ସ୍ଥାନରେ ଫାୟାରିଂ ୱାର୍ଣ୍ଣିଂ ଜାରି ରହିଛି। ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭ୍ୟାସ। ପହଲଗାମ ଆତଙ୍କବାଦୀ ଆକ୍ରମଣର ବଡ଼ ଖୁଲାସା। ଆକ୍ରମଣର 2 ଦିନ ପୂର୍ବରୁ ଆସିଥିଲେ ବୈସରନ ଉପତ୍ୟକା। ଅଟକ ଥିବା ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା ପରେ ଖୁଲାସା କଲା ଏନ୍ଆଇଏ। ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଜମ୍ମୁ କାଶ୍ମୀରର ତିନୋଟି ସ୍ଥାନ, ଆରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ, ବେତାବ ଉପତ୍ୟକା। ପ୍ରାୟ 20 ଓଜିଡବ୍ଲ୍ୟୁ ବା ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କୁ ଚିହ୍ନଟ କରାଯାଇଛି। 4 ଜଣ ଓଜିଡବ୍ଲ୍ୟୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ। ବୈସରନରେ ତିନୋଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିଲେ ସେମାନେ। 2ଟି ସାଟେଲାଇଟ୍ ଫୋନ୍ ସଂକେତ ଚିହ୍ନଟ କରିଛି ଏନ୍ଆଇଏ। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ସନ। ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ବନ୍ଦ କରିଥିଲା ଏୟାର ସ୍ପେସ୍। ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ଏହା ବହୁତ ବଡ଼ ଧକ୍କା। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଏହା ଏକ ବଡ଼ ପଦକ୍ଷେପ। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା କ୍ଷତି ଚାଲୁଛି। ଏବେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ବନ୍ଦ କରିଛି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଛାନିଆ। ପାକିସ୍ତାନ ପୂର୍ବତନ ଆଇଏସ୍ଆଇ ମୁଖ୍ୟଙ୍କୁ ନୂଆ ଦାୟିତ୍ୱ। ଆଇଏସ୍ଆଇର ମୁଖ୍ୟ ଆସିମ ମଲିକ ହେଲେ ଏନ୍ଏସ୍ଏ ମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଆସିମ ମଲିକ ପାକ୍ ଏନ୍ଏସ୍ଏ। ଆସିମ ମଲିକଙ୍କୁ ଅତିରିକ୍ତ ଏନ୍ଏସ୍ଏ ଦାୟିତ୍ୱ ଦେଲା ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକ୍ ସମ୍ପର୍କ ବିଗିଡ଼ିଛି। ଯୁଦ୍ଧ ଭୟ ଭିତରେ ଆସିମ ମଲିକକୁ ଏନ୍ଏସ୍ଏ କଲା ଶେହବାଜ ଶରୀଫ ସରକାର। ପାକିସ୍ତାନକୁ ଘାରିଲାଣି ଭାରତ ପଟୁ ଆକ୍ରମଣର ଭୟ। ଗୁଇନ୍ଦା ମୁଖ୍ୟଙ୍କୁ ଶେହବାଜ କଲେ ଜାତୀୟ ସୁରକ୍ଷା ପରାମର୍ଶଦାତା।
ପହଲଗାମ ଆଟାକ୍ ପରେ ଭାରତର ରଣନୀତିକୁ ନେଇ ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ଭାରତକୁ ଇଜିପ୍ଟର ସମର୍ଥନ। ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଦୁଇ ଦେଶ ମୁହାଁମୁହିଁ ସ୍ଥିତିକୁ ହଟିବାରୁ ନିବେଦନ କଲା ଆମେରିକା। ଆତଙ୍କବାଦ ବିରୁଦ୍ଧରେ ଭାରତ ସହ ସାଉଦି ଆରବ ଓ କତାର। ବ୍ରହ୍ମପୁରରେ ରାସ୍ତା ଉପରେ ପାକିସ୍ତାନ ଜାତୀୟ ପତାକା। ପାକିସ୍ତାନ ପତାକା ଉପରେ ଚଢ଼ି ଯାଉଛନ୍ତି ଲୋକ। ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ଲାଗିଛି ପାକିସ୍ତାନ ପତାକା। କିଏ ପାକିସ୍ତାନ ଜାତୀୟ ପତାକା ତଳେ ଲଗାଇଛି ଜଣାପଡ଼ିନାହିଁ। ପାକିସ୍ତାନ ମୁର୍ଦାବାଦର ନାରା ବି ଦେଇଛନ୍ତି ଲୋକେ। କାଲି ବିଳମ୍ବିତ ରାତିରେ ପାକିସ୍ତାନ ପତାକା ପୋଷ୍ଟର ଲଗାଯାଇଥିବା ସୂଚନା। ସମ୍ପ୍ରସାରଣ ହେବ ମେଟ୍ରୋ। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ, କଟକ ବସଷ୍ଟାଣ୍ଡ କିମ୍ବା ମେଡିକାଲ ପର୍ଯ୍ୟନ୍ତ ନେବାକୁ ଯୋଜନା କରାଯାଉଛି। ନୂଆ କମିଟି ଗଠନ କରାଯାଇ ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ନୂଆ ଡିପିଆର୍ ଆସିବ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗ ମଧ୍ୟ ରହିବ ମେଟ୍ରୋ ତିଆରି। ଲୋକଙ୍କ ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମେଟ୍ରୋ ଲାଇନ୍ କିପରି ଯିବ ସେ ସଂକ୍ରାନ୍ତରେ ପୂର୍ତ୍ତ ବିଭାଗ, ଗୃହ ଉନ୍ନୟନ ବିଭାଗ ମଧ୍ୟରେ ଆଗାମୀ ଦିନରେ ଆଲୋଚନା ହେବ। ଖୁବ୍ ଶୀଘ୍ର ନୂଆ ଡିପିଆର୍ ପ୍ରସ୍ତୁତ ପରେ ଏ ଦିଗରେ କାର୍ଯ୍ୟ କରିବେ ସରକାର। ସୁନ୍ଦରଗଡ଼ କୋଇଲା ଚୋରିର ହେବ ତଦନ୍ତ। ମାଫିଆଙ୍କୁ ଧରାଯିବ ନା ତଦନ୍ତ ନାଁରେ ଖେଳ ଚାଲିବ? ଏନଫୋର୍ସମେଣ୍ଟ ଟିମ୍, ଜିଲ୍ଲା ପ୍ରଶାସନ ଟିମ୍, ମନ୍ତ୍ରିସ୍ତରୀୟ ଟିମ୍ ପରେ ପୁଣି ତଦନ୍ତ କରିବେ ଜିଲ୍ଲାପାଳ। ଖଣି ବିଭାଗର ଅତିରିକ୍ତ ସଚିବ ଚିଠି ନମ୍ବର 3859କୁ ଦେଖନ୍ତୁ। ଏହି ଚିଠି ଜରିଆରେ ସେ ସୁନ୍ଦରଗଡ଼ ଜିଲ୍ଲାର ଖଣି ଚୋରିରେ ନେଇ ଅତିଶୀଘ୍ର ତୁରନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ପର୍ଦ୍ଦାଫାଶ କରିବାକୁ 23 ଦିନ ବିତିଗଲାଣି। ଏପରି ଭିତରେ ଜିଲ୍ଲା ପ୍ରଶାସନ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍, ମନ୍ତ୍ରୀ ଓ ସଚିବ ସ୍ତରୀୟ କମିଟି ଗ୍ରାଉଣ୍ଡକୁ ଆସି ତଦନ୍ତ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ମନ୍ତ୍ରୀ ତଦନ୍ତ କରିବା ପରେ କହିଥିଲେ, ଅତି ଶୀଘ୍ର ତୁରନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଚେର ଯେତେ ଦୂର ଲମ୍ବି ଥାଉନା କାହିଁକି ମୂଳ ପର୍ଯ୍ୟନ୍ତ ଯିବେ ବୋଲି କହିଥିଲେ ଖଣି ମନ୍ତ୍ରୀ। ହେଲେ ଏବେ ପୁଣି ଖଣି ବିଭାଗ ସଚିବ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଚିଠି ଲେଖିବା ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଇଛି। ତଦନ୍ତ ନାଁରେ ସମୟ ଗଡ଼ାଉଛନ୍ତି କି ସରକାର? ବର୍ଷେ କି 2 ବର୍ଷ ନୁହଁ, 15 ବର୍ଷରୁ ଅଧିକ ହେବ ମାଟି ଚିରି ମାଫିଆମାନେ ରାଷ୍ଟ୍ରୀୟ ସମ୍ପତ୍ତି ହରିଲୁଟ୍ କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଜଳକା ହୋଇ ଏହା ଦେଖୁଥିଲା। ତେଣୁ ଏଭଳି ସ୍ଥିତିରେ ଜିଲ୍ଲାପାଳଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ବିଚାର ବିଭାଗୀୟ କମିଶନ ଗଠନ କରାଗଲେ ମାଫିଆ, ସରକାରୀ ବାବୁ ଓ ନେତା ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ ସାମ୍ନାକୁ ଅଣାଯାଇପାରିବ।
ଅରିହନ୍ତ କଥା ଆମେ ଆଲୋଚନା କରୁଛେ ଏବଂ ଆଇଏନ୍ଏସ୍ ଅରିହନ୍ତର ଏଇ ପୁରା ଘଟଣାବଳୀ ନେଇକି ଆପଣ ଚର୍ଚ୍ଚା ଶୁଣୁଥିଲେ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଠାରୁ। କିନ୍ତୁ ତା ସହିତ ପ୍ରଜ୍ଞା ଆମ ସହଯୋଗୀ ଅଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବି ବୁଝିବାକୁ ଚେଷ୍ଟା କରିବୁ କି ଆଇଏନ୍ଏସ୍ ଅରିହନ୍ତର ଫିଚର କ'ଣ ଅଛି, କେମିତି ଏହା ସମୁଦ୍ରରେ ତାର ଦମ ଦେଖେଇବ?
ଦେଖନ୍ତୁ, ଯୋଉ କଥା ଆଲୋଚନା କରୁଛୁ ଆମେ ଆଇଏନ୍ଏସ୍ ଅରିହନ୍ତ କଥା, ଇଏ ହେଉଛି ନ୍ୟୁକ୍ଲିୟର ଶକ୍ତି ଚାଳିତ।